ରେଡି, କଷା ସରିଲାଣି।
କଷା ହଉଛି।
ଆଚ୍ଛା, ଚିଲି ଚିଙ୍ଗୁଡ଼ି, କ୍ୟାପ୍ସିକମ୍ ଫ୍ୟାପ୍ସିକମ୍ କାଟିଛି ବଢ଼ିଆ ପୁରା, ଟମାଟୋ ଫମାଟୋ କାଟିକି ଦେଖୁଛନ୍ତି ମାଛ। ୱା ୱା, ମାଛଟା ବି ରେଡି, ବ୍ୟୁଟିଫୁଲ। ଇଏ ମଟନ ଖାଇବନି?
ସିଏ ମଟନ ଖାଏନି। ଭଲ ଅଛି, ଟେଷ୍ଟ ଅଛି। ହଁ।
ପୁରା ବ୍ୟୁଟିଫୁଲ। ଛାଡ ଖାଇ ପୁରା ଉଡ଼ିଲା। ତମ ଭିଡ଼ିଓ ଆସିଗଲା।
हाँ, हम जाएंगे पति मर ओ आ गई।
Hey everyone, good morning. Let's welcome to my new super fresh vlog କୁ। And ଆଜିର ବ୍ଲଗ୍ ହେଉଛି ଗୋଟେ ସ୍ପେଶାଲ ରହିବ। ସ୍ପେଶାଲ ମାନେ କି ଆଜି ହେଉଛି ବୁଧବାର। ସୋ ବୁଧବାର ଆଜି ଆମ ଘରେ ଏକା ସାଙ୍ଗରେ ହେଉଛି ମଟନ୍, ମାଛ, ତା ସହିତ ଚିଙ୍ଗୁଡ଼ି। ସକାଳୁ ସକାଳୁ ଆଜ୍ଞା ଭାଇ ଯାଇକିନା ମାର୍କେଟରୁ ସବୁ ନେଇ ଆଇଲାଣି ଆଉ ନିଜେ ରୋଷେଇ କରୁଛି। ତ ମୁଁ ଭାବିଲି କି ସକାଳୁ ଟିକେ ଛାତ ଉପରକୁ ପଳେଇବି ଆଉ ଟିକେ ଖରା ଟିକେ ଖାଇବି, ତା ସହିତ ଭିଟାମିନ୍ ଡି ଟିକେ ନେବି। ଦେନ୍ ଉପରକୁ ଆସିକି ଟିକେ ଏଠି ମୁଁ ଆସିକି ବସିସାରିଲିଣି କେତେ 10-15 ମିନିଟ୍ ହେଲାଣି। ତ ଏବେ ତଳକୁ ଯିବା, ଦେଖିବା ଭାଇ କ'ଣ କେମିତି ସବୁ ରୋଷେଇ କରୁଛି and ଆଜି ବୁଧବାରଟି ଆମର କେମିତି କ'ଣ କଟୁଛି, ଏସବୁ ଆଜି ଦେଖିବା। So let's start this vlog. ଦେଖନ୍ତୁ ଆଜ୍ଞା, ଯେମିତି ମୁଁ ଆପଣମାନଙ୍କୁ ଛାତ ଉପରେ କହିକି ଆସିଲି କି ଭାଇର ଆଜି ଚଲେଇଛି ଏଇଟା କ'ଣ ମଟନ୍। ସକାଳୁ ସକାଳୁ ଯାଇକିନା ସେ ମଟନ୍ ଆଜି ଆଣିଛି। କେତେ କିଲୋ ଭାଇ ଆଣିଛୁ?
2 କିଲୋ।
ହେଁ, ରେଡ଼ି। କଷା ସରିଲାଣି?
କଷା ହଉଛି।
ମାନେ ମୁଁ ଉଠିବା ଆଗରୁ ସେ କଷା କଷି କରିକି ରେଡ଼ି କଲାଣି। ବୁଧବାର ଆଜି ପୁରା ଗୋଟେ ଭଲ ଛାଡ଼ ଖାଇଟେ ପାଳନ ହବ ଆଉ ସମସ୍ତେ ଅଛନ୍ତି। ଏପଟେ ଭାତ ବସି ଦେଇଛି। ମୋ ଭାଇ ବଢ଼ିଆ ରୋଷେଇ କରେ। ଓ ବ୍ୟୁଟିଫୁଲ୍ କଲର୍ ଦେଖାଯାଉଛି। ଏଇଟା କ'ଣ ମାନେ ପ୍ରେସର କୁକର କରିବୁ ନା ମାନେ ଏଇଟା କ'ଣ ଖାଲି ଦେଇ ଦେଇକିନା କାଟିଦେବୁ? ସବୁ ପୁରା ପ୍ରେସର କୁକର ହବ। କଷାଟା ପ୍ରେସର କୁକର ହବ ଆଉ ଯୋଉ ଇଏଟା ମାରିବ ତ ରେଡ଼ି।
ସିଟି ମାରିବ।
ଇଏ ଦେଖନ୍ତୁ, ଏଇଟା କି ମାଛ ଆଣିଛୁ?
ରୋହି, ଚିଙ୍ଗୁଡ଼ି।
ରୋହି ମାଛ। ଏଇଟା କ'ଣ ଅଦା ରୋହି ମାଛ ଆସିଛି, ତା ସହିତ ଚିଙ୍ଗୁଡ଼ି। ମତଲବ ପୁରା ଅଲଗା ପ୍ରକାର ଆଜି ଖାଇବା ପିଇବା ହବ। ମସଲା ମସଲି ପୁରା ରେଡ଼ି। ବାସ୍, ସେପଟେ କ'ଣ ଏଇ ଆଳୁ ଫାଳୁ ସବୁ କଟା ହେଇକିନା ଘରେ ସକାଳୁ ସକାଳୁ ରେଡ଼ି ହେଲାଣି। ଇଏ ପିଆଜ, ଏଇଟା ବୋଧେ ମଟନ କିଛି ପକେଇଛି ଆଉ କିଛି ରଖିଦେଇଛନ୍ତି ନାଇଁ? ତାହେଲେ ସିଏ କରୁ, ମୁଁ ଯାଏ ଟିକେ ଫ୍ରେଶ୍ ଫ୍ରାସ୍ ହେଇକି ମୋର ବ୍ରେକଫାଷ୍ଟ ଟିକେ କରିବି। ମୋ ପାଇଁ ବ୍ରେକଫାଷ୍ଟ ଟିକେ ବନେଇଛୁ? ତୁ ରୋଷେଇ କରିବୁନି କି? ଆଉ ସବୁ ଭାଇ ଦାୟିତ୍ୱ?
ନା, କରିମି, ଭାତ ଫାତ ଗାଳିକି ଆଉ କାଟାକଟି କରିମି।
ଓହୋ, କଟକଟି କରିବି କହୁଛି, କଟକଟି କରିବୁ। ମୋ ପାଇଁ ବନା, ବ୍ରେକଫାଷ୍ଟ ବନା, ଖାଇବି।
ଇଏ
ଓଟ୍ସ ଖାଲି ତ ସେଇ ଗୋଟାଏ ପାଇଛୁ ଆଉ ଗୋଟାଏ ଜିନିଷ ଦେଇଦେଇଛି ଓଟ୍ସ, ସେଇଆକୁ କହିଛି ଓଟ୍ସ ଖାଇବୁ। ଫ୍ରୁଟ୍ କାଟି ଖାଇବୁ। ହଁ, ମୁଁ ଯାଉଛି ନହେଲେ ନେଇକି ଆସେ ମାର୍କେଟରୁ। ହେଲା, ରୂପାଲି ଡାକେ, ଉପରୁ ଯାଏ। ତାହେଲେ ମୁଁ ଯାଏ ଟିକେ ମାର୍କେଟରୁ କ'ଣ ଟିକେ ନେଇ ଆସେ ନହେଲେ ଘର ପାଇଁ। କାଲି ଆଜ୍ଞା ଲେଗ୍ ୱାର୍କଆଉଟ୍ଟା କରିଦେଇଥିଲି, ଏତେ ଲେଗ୍ ବଥା ମୋର, ତଥାପି ଖାଲି ଉପର ତଳ ଉପର ତଳ କରୁଛନ୍ତି। ହେ ମାମା, କ'ଣ କରୁଛୁ ଭାଇ? ଏଁ ମୋ ବୋଉ କି ସଫା ସଫି। ରୂପା କାଇଁ? ଡାକ ତାକୁ। ତୁ ମୋ ସହିତ ଯିବୁ ଆଣିବା ପାଇଁ ମାର୍କେଟକୁ। ଏଁ, ଚାଲେ। ସବୁ ଆଜି ସକାଳୁ ସମସ୍ତେ ପୁରା କାମ କରି ପୁରା ରେଡ଼ି, ଧୂଆଁ କରିଦେଲେଣି ପୁରା। ମୁଁ ଆଜି ଉଠିଛି କେତେ, 8ଟା ବେଳେ ଉଠିଛି ବା। 11ଟାରେ ଉଠିବା କଥା। ସେ ଡାକୁଛି ର, ମାମା ଡାକୁଛି। ତୁ ତଳକୁ ଚାଲେ। ହଁ, କ'ଣ କହୁଛୁ? କୋଉ ଦିଟା? ଏଇଟା ଏ ତ ଜୀବନ ନାହିଁ ୟାର, ଏକୁ ନେଇ କ'ଣ କରିବି? ତାର ଜୀବନ ନାହିଁ ଆଉ। ଓହୋ, ଚାଲନ୍ତୁ, ମାର୍କେଟ ଯିବା and କ'ଣ କ'ଣ ନେଇକି ଆସି ଦେଖାଉଛି ଆପଣଙ୍କୁ। ସକାଳୁ ସକାଳୁ ଆଜ୍ଞା ଦେଖିପାରୁଥିବେ ମାର୍କେଟ କେତେ ପୁରା ବିଜି ଆମର ଅଛି, ପୁରା ବହୁତ ବିଜି। ଦି କଡ଼ରେ ପରିବା ଦୋକାନ, ଲେଫ୍ଟ ରାଇଟ୍ ପରିବା ଦୋକାନ। ଆଜ୍ଞା ଗୁଲୁଗୁଲା ସକାଳର ବ୍ରେକଫାଷ୍ଟ ହେଉଛି ଆମ କାଳୁର ଗୁଲୁଗୁଲା ଖାଇବ। ଆମ ସମସ୍ତଙ୍କ ପାଇଁ ଯାଇଛି ଉପମା, ଇଟଲି, ଘୁଗୁନି, କାହାର ଦହିବରା ଗଲା। ଇଏ ତୋତେ ଗୁଲୁଗୁଲା ଏତେ ପସନ୍ଦ? ଏଁ, ଗୁଲୁଗୁଲା ପସନ୍ଦ? ଗୁଲୁଗୁଲା ଖାଇଟା, ଗୁଲୁଗୁଲା ଖାଇବ ଖାଲି। ଆପଣଙ୍କର କ'ଣ ଗୁଲୁଗୁଲା ପସନ୍ଦ ଲାଗେ? ଆଁ, ରେଡ଼ି ତ ଦେଶୀ ପୁରା। ଚାଲ। ଆରେ ପଇସା ଦେଇନାହାନ୍ତି। ବେପାର ଠିକ ଚାଲିଛି? ରେଡ଼ି। ବର୍ତ୍ତମାନ ସୁଦ୍ଧା ରୋଷେଇ ଆସି ପହଞ୍ଚିଛି କେତେ କେତେ ପରସେଣ୍ଟ ହେଇଗଲା? ହେଁ, କଷା ହେଇଗଲା। କ'ଣ କହୁଛୁ?
ମାଟା ଦହିବରା ଆଳୁଦମ ଉପରୁ ନେଇଯା ମାମା।
ଆଲମ ଦହିବରା ଆଳୁଦମଟାକୁ କାଢ। କିଏ ରଖନ୍ତି ରୂପା? ତୁ ଯୋଉ ଜାଗା ରଖିଛୁ, କିଏ ରଖନ୍ତି ଏଠି? କାଳୁ କାଲି।
ଜାଗା ନାହିଁ, ସେ ନେଇଯାଉ।
ହଉ, ସେ ଇଏ କରୁ। ଇଏ ମତେ ଟିକେ ଦେଖାଟି ମଟନଟା। ବ୍ୟୁଟିଫୁଲ। କ'ଣ ହେଲାଣି ସିଏ? ଓହ ମାଇ ଗଡ୍। କିଏ ସେ ଖାଇବ ଦହିବରା? ତ ଥରେ ପଚାର ଦେ।
ଟିକେ ଜାଗା।
ହଉ।
ମୁଁ ବି ଜାଣିପାରୁନି, ମୁଁ ବି ଜାଣିପାରୁନି। ନା, ଆଉ ଟିକେ ହବ ମତେ ଲାଗୁଛି। କର କର। ଏଇଥିରେ କ'ଣ ପାମ୍ପଡ଼ ଫାମ୍ପଡ଼ ଛଣା ହବ ନା କ'ଣ?
ଏଥିରେ ମାଛ ଭଜା।
ମାଛ ଭଜା ହବ। ବୋଉ, ତୁ ଭାଜୁନୁ ମାଛ?
ମୁଁ
ମୁଁ ଗାଧେଇ।
ହଉ, ତୁ ଭାଜ, ମୁଁ ଯାଉଛି ଟିକେ ନିଶଟା ଟିକେ କାଟିକି ଟିକେ ଫ୍ରେଶ୍ ହେଇକି ଆସେ।
ଗୋଟେ ଘଣ୍ଟା ବସିଲା ପରେ ଆଜ୍ଞା ଏଇ ଲୋକଟି ମୋର କାଟିଦେଲେ, ମୋ ବିୟର୍ଡ ସେଭ୍ କରିଦେଲେ and ମୋତେ ବହୁତ ବଢ଼ିଆ ସେ ମତଲବ ପୁଣି ହ୍ୟାଣ୍ଡସମ୍ ବନେଇଦେଲେ। ହଉ, ମୁଁ ଚାଲିଲି, ବାଏ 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 ବାଏ। ବିକେ ଭାଇ, ଗାଧୁଆ ପାଧୁଆ ହେଇଗଲା ଡନ୍। ଏତେ ଶୀତ ଲାଗୁଛି ମୋତେ କ'ଣ କହିବି। ୱାଓ, ମୁଁ ଆଜ୍ଞା ଗାଧୋଇ ପାଧେଇକି ଟିକେ ଏବେ ଟିକେ ଫ୍ରେଶ୍ ହେଇଗଲି। ଏବେ ଦେଖନ୍ତୁ, ଇଏ ହେଉଛି କଦଳୀ ଆଳୁ ଗୋଟେ ଭାଜି ଦେଲେଣି, ୟା ଦେହରେ ଲଙ୍କାଗୁଣ୍ଡ ଜିରା ଗୁଣ୍ଡ ପଡ଼ିଛି। ଆମ ମାମାଲିର ସ୍ପେଶାଲ ହେଉଛି କ'ଣ କି ସେ ବଢ଼ିଆ ଚୁଙ୍ଗୁଡ଼ି ରୋଷେଇ କରେ। ତୁମେ ଆଜି କ'ଣ ଚୁଙ୍ଗୁଡ଼ି ରୋଷେଇ କରୁଛ? କି ଚିଙ୍ଗୁଡ଼ି?
ଚିଙ୍ଗୁଡ଼ି ଭୁର୍ଜି।
କ'ଣ ଚିଙ୍ଗୁଡ଼ି? ଏଁ, ଆକ୍ଚୁଆଲି ଚିଲି କ'ଣ?
ଏ ବାପା
ଚିଲି କ'ଣ କରୁଛୁ ତୁ?
ଏଇ କ୍ୟାପ୍ସିକମ୍ ପିଆଜ ପକେଇ କରିବା।
ଚିଲି ଚିଙ୍ଗୁଡ଼ି ନା କ'ଣ? ଆଚ୍ଛା, ଚିଲି ଚିଙ୍ଗୁଡ଼ି। କ୍ୟାପ୍ସିକମ୍ ଫ୍ୟାପ୍ସିକମ୍ କାଟିଛି ବଢ଼ିଆ ପୁରା, ଟମାଟୋ ଫମାଟୋ କାଟିକି ଦେଖୁଛନ୍ତି କେତେ ବଢ଼ିଆ ସେ ପୁରା କରିଛି। ଏଇଟା କ'ଣ ବି?
ମାଛ।
ଏଇଟା ମାଛ। ୱାଓ ୱାଓ, ବ୍ୟୁଟିଫୁଲ ମାଛ ପୁରା ଝାଲ ହେଇଛି। ଆଜି ତ ପୁରା ଛାଡ ଖାଇ ପୁରା ଉଡ଼ିଲା। ହଉଛ ତ ଭାଇ, ମୋର କିଛି କାମ ଥିଲା, ମୁଁ ଏବେ ସାରି ଦେଇକି ପଳେଇ ଆଇଲିଣି ଘରକୁ। ବାସ୍ ଏବେ ଯିବା ଟିକେ କ'ଣ କରିବା, ମୁଁ ଯେମିତି କହିଥିଲି ଟିକେ ଛାଡ଼ ଖାଇ ବଢ଼ିଆ ସେ ପାଳନ ହବ, ଯାଇକି ସମସ୍ତଙ୍କ ସହିତ ଆମେ ଯାଇକି ଲଞ୍ଚ କରିବା। ଘରେ ଆସି ପହଞ୍ଚିଗଲି, ଏବେ ଯିବା। ଏମାନେ ବଢ଼ା ବଢ଼ି କଲେଣି ନାଇଁ ଟିକେ ଦେଖିବା। ଓ ମାଇ ଗଡ୍, ବାଡ଼ିଲାଣି କି ନାହିଁ ମାମା? ଚାଲିଲାଣି। ଏଇଟା କ'ଣ ପାମ୍ପଡ଼ ଛାଣିବୁ ଟିକେ?
ଆଉ ଧାନ ଏତିକି ଦେଖାଯାଏ।
କୋଉଠି? ଏତିକି ଏତିକି ଅଛି। ଓକେ, ଆଉ ଏଇଟା ଚୁଙ୍ଗୁଡ଼ି ରେଡ଼ି ହେଇଗଲା। ଏଇଟା ମିଠା ମିଠା ନାଇଁ ଥାଉ, ସାଲାଡ଼ ବି ରେଡ଼ି। ଓକେ, ଆସ ଆସ, ମୁଁ ଟିକେ ମୁହଁ ଧୋଇ ପକାଏ। ରୂପା, ଚାଲେ।
କ'ଣ କ'ଣ ଆଇଟମ୍ ହେଇଛି ଦେଖ। ମଟନ।
ଆଜି ହେଇଛି ମଟନ, ସାଲାଡ଼, ଏଇଟା ହେଉଛି ପାମ୍ପଡ଼, ଏଇଟା କ'ଣ କଦଳୀ ଭଜା, ଚୁଙ୍ଗୁଡ଼ି ଚିଲି ଚିଙ୍ଗୁଡ଼ି,
ମାଛ। କେମିତି ହେଇଛି କୁହ।
ଆକ୍ଚୁଆଲି ଆଜି ଆମର ହଉଛି ପ୍ରକୃତରେ ଛାଡ ଖାଇ ପାଳନ ହଉଛି।
ଖାଉଛନ୍ତି ମାମାଲି।
ଏଇ ପ୍ରକାର ଖାଦ୍ୟ ଖାଇବା ବୋଲି ରାତିରୁ କିଛି ଖାଇନି, କାଲିରୁ କିଛି। କଣ ତୁ କାଲିରୁ ଖାଇଥିଲୁ?
ମୁଁ ଆପଣ ଖାଏନି।
ଆଉ ତୁ କଣ ଖାଉ?
ଚିଙ୍ଗୁଡ଼ି ଖା।
କାଳୁ କାଲି ଚିଙ୍ଗୁଡ଼ି ଖାଇବ। ଚିଙ୍ଗୁଡ଼ି ନହେଲେ ତା ପାଇଁ ଆକ୍ଚୁଆଲି ଅଣ୍ଡା, ସେ ତ ସବୁବେଳେ ଅଣ୍ଡା ଖାଉଛି, ଆଜି ଅଣ୍ଡା କରାଇନି, ସେ ଅଣ୍ଡା ଖାଇ ଦେଇଥାନ୍ତା।
ମଟନଟା କେମିତି ହେଇଛି କୁହ।
ମଟନଟା ଆରେ କହୁଛି।
ମଟନ ଖାଇନୁ?
ଖାଇବୁ।
ଏବେ ମଟନ ଖାଇନି?
ମଟନ ଖାଇନି ତମ।
ଖାଉନ, ଖା।
ତୁ ରୂପାଲି ଖାଇ କହୁନୁ।
ସିଏ ସିଏ ମଟନ ଖାଏନି।
ଇଏ ମଟନ ଖାଇବନି ରୂପା।
ଭଲ ଅଛି, ଟେଷ୍ଟ ଅଛି। ହଁ।
ପୁରା ବ୍ୟୁଟିଫୁଲ। ଭାଇ ସକାଳୁ ଉଠି ତା ଯୋଉ ପରିଶ୍ରମ କରିଛି ଆଜ୍ଞା, ବିଶ୍ୱାସ କରେନି, ବହୁତ ହି ବଢିଆ କରିଛି। ଟିକେ ଚୁଙ୍ଗୁଡ଼ି ଟିକେ ମୁଁ ଖାଇଦିଏ। ଚିଙ୍ଗୁଡ଼ି ଇଏ କରୁଛି ମାମାଲି, ମତେ ବନେଇଯିବ, ମୁଁ କହୁଛି ଭଲ ହେଇଛି ଭାଇ, ଭଲ ହେଇଛି। ଆପଣ ମାଛ।
ସାଲାଡ ଖାଇବ କେମିତି ହେଲେ?
ମାଛଟା ବି ରେଡି, ବ୍ୟୁଟିଫୁଲ ସାଲାଡ।
ସବୁଠୁ ବ୍ୟୁଟିଫୁଲ।
ଯଦି ଖାଇଲି ସାଲାଡ ହଜମ କରିଦେଲା ଆଉ କଣ। ଦେଖୁନାହାନ୍ତି, ଖାଲି କିନ୍ତୁ ମୁସ୍ତକି କମାଳି କିଣି ଟୁଁ କିଣି ଖାଇ ଦଉଛି, ତା ମୁହଁ କେମିତି ଶୁକେଇ ଦଉଛି। ଇଏ କାରେ ଘରର ସବୁଠୁ ଯୁକ୍ତି କଲେ ଇଏ ସାଙ୍ଗେ କେହି ପାରିବେନି। ତୋ ସାଙ୍ଗେ ଯୁକ୍ତି କଲେ କେହି ପାରିବେନି? ଆଁ ନା, ତୋ ତ ପାଟିରୁ ବଚନ ବାହାରୁନି, କ୍ୟାମେରା ଆଗରେ ପାଟିରୁ ବଚନ ବାହାରୁନି କାଳୁର ଆମର।
ଭାଇ, ସଞ୍ଜବେଳକୁ ଆଣିବୁ ପରଟା ମଞ୍ଚୁରିଆନ।
ପରଟା ମଞ୍ଚୁରିଆନ।
ସେଦିନ ଯୋଉଟା ଆଣିଥିଲୁ। ଭାଉଜର ମୋର ରୂପାଲିର।
କିଏ କିଏ ଖାଇବ?
ଭାଉଜ, ମୁଁ, ରୂପାଲି।
ତୁ ଭାଇ ମଞ୍ଚୁରିଆନ ଖାଇବୁ? ହେଲେ ଟେଷ୍ଟ ଥିଲା ନା? ସନ୍ଧ୍ୟାବେଳକୁ ଯିବା, ନେଇକି ଆସିବା ଆଉ।
ଆଉ ରାତିରେ ତମେ ମଟନ ରୁଟି ଖାଇଦବ।
ହଁ, ରାତିରେ ମଟନ ଅଛି ତ ଆଉ। ହଁ, ରେଡ଼ି। 2 କିଲୋ ମଟନ ଆସିଲା, କ'ଣ ହବ ଖାଇ ପକେଇ ଖାଲି ନାଇଁ। ତୁ ରାତିରେ କ'ଣ ଖାଇବୁ?
ପରଟା ମଞ୍ଚୁରିଆନ।
କମ୍ ନମ୍ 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 କ'ଣ ଖାଇବୁ? ରୁଟି ମଟନ?
ପରଟା ମଞ୍ଚୁରିଆନ ପା।
ପରଟା ମଞ୍ଚୁରିଆନ। ଓହୋ, ହଉ ହଉ ହଉ, ଚାଲ ମୁଁ ଏବେ ଖାଇଦିଏ ଆଜ୍ଞା। ଲଞ୍ଚ ସାରିକି ଆସିଗଲି ପୁଣି ମୋ କାମରେ। ଏବେ କୋଉଠି ରାମ ମନ୍ଦିର ପାଖରେ ଅଛି। ଏଇଠି ଦେଖନ୍ତୁ, ସେଇଠି ରାମ ମନ୍ଦିର। ଆଣ୍ଡ ଏଇଠି ଟିକେ ମୋର ସେ ବିଜେପି ପାର୍ଟି ଅଫିସରେ ଟିକେ କାମ ଥିଲା, ସାରି ଦେଇକିନା ପୁଣି ଭୋଳା ଅଛି, ତାକୁ ଟିକେ ପୁଣି ପିକ୍ କରିବି। ସେଠୁ ପୁଣି ଭୋଳା ସାଙ୍ଗ ଯିବି, ଟିକେ କାମ କରିକି ତାପରେ ପୁଣି ଘରକୁ ଯିବା। ସନ୍ଧ୍ୟାବେଳେ କ'ଣ କରିବା ଦେଖାଉଛି ଆଉ। ବଟ୍ ଏବେ ଫିଲହାଲ ଗାଡ଼ି ନେଇକିନା ମୁଁ ଭୋଳା ପାଖକୁ ଯିବି। ଇଏ ଆଦମିକୁ ଇଏ ଆସିଲେ କୋଉଠୁ ମାଷ୍ଟର କ୍ୟାଣ୍ଟିନରୁ। ହ୍ୟାଲୋ, ହଁ, ହ୍ୟାଲୋ।
हेलो।
ହ୍ୟାଲୋ।
हाँ, हम जाएंगे पति मारे। ओ आ गई।
आ गई?
ये आ गई। ये पीछे चला गया, रुको सर।
ए भाई। ଭାଇ, ସେ ଯୋଉଠିକି ଯିବ।
रुको। रुको।
ଏଇଠି ଯିବା ତ ବାମପଟକୁ?
पीछे पीछे पीछे, थोड़ा पीछे पीछे ले जाओ।
ପଛୁ ପଳେଇଲା।
हाँ, पीछे पीछे।
ତା ମା ମରୁ। ଇଏ ଆଜ୍ଞା ମାରୁତି ସୁଜୁକି ପାଖକୁ, ଜ୍ୟୋତି ମୋଟର୍ସ ପାଖକୁ ଗୋଟେ ଆସିଲୁ। ଭୋଳରୁ କ'ଣ ଲିଟିଲ୍ ବିଟ୍ କାମ ଅଛି ଗୋଟେ, ଖାଲି ଆମେ ଗାଡ଼ି ଏଇଠି ପାର୍କିଂ କରିଦେଇକି। ଆରେ ହେଇ ମୋଟୁ, ତୋର କ'ଣ କାମ ଅଛି?
ଆଜି ଗୋଟେ କିଛି ସରପ୍ରାଇଜ ଅଛି, ସେଟା ରିଭିଲ୍ ହବ ଟିକେ।
ଏଟା ପଛରେ କରିବୁ ନା କ'ଣ? ହଉ ଚାଲ, ୟା ଭିତରକୁ ଯାଉଛୁ, ଟିକେ କାମ ସାରିଦେଇକି ଆସୁ ଆମେ। ଆଜ୍ଞା, ଭୋଳାର କାମ ସରିଲା ପରେ ମୁଁ ପଳେଇଆଇଲି ଘରକୁ। ଆଣ୍ଡ ମୁଁ ଜିମ୍ ଯିବା ପାଇଁ ପ୍ରିପେୟାର ଜଷ୍ଟ ହଉଥିଲି, ବ୍ୟାଗ୍ ଫ୍ୟାଗ୍ ସବୁ ରେଡ଼ି କରିଛି। ଏମାନେ କହିଲେ କ'ଣ ନା ଇଏ ଖାଇବେ। କ'ଣ ଖାଇବ ତୁମମାନେ?
ପରଟା ମଞ୍ଚୁରିଆନ ଖାଇବେ, ଟିକେ ଯିବା ଲିଙ୍ଗରାଜ ମନ୍ଦିର ପାଖରୁ ଏଙ୍କ ପାଇଁ ଆଣିବା। ସେଇଠି ଲାଗିଛି, ଅଟୋମେଟିକ୍ ସ୍ପ୍ରେ ହବ, ତାପରେ ସେ ବାସିବ ରେ ବାବା। ହଉ ଚାଲ, ଗାଡ଼ି ଚାବି ଧରୁ ପା, କ୍ୟାଚ୍। ଓ ୟେସ୍, ଦେଖୁଛ, ଗୋଟେ ହାତ ଧରିଦେଲା। ଚାଲ, ଟିକେ ପାଇଁ ଟିକେ ନେଇ ଆସିକି ଦେଇଦେବା, ଦେନ୍ ତାପରେ ମୁଁ ଜିମ୍ ବାହାରିବି। ମାର୍କେଟକୁ ଆସିଲା ବେଳକୁ ଦେଖନ୍ତୁ, ଅଣ୍ଡା ଚପ୍ କହିଲା ଖାଇବ, ଦୁଇଟା ଖଣ୍ଡେ ଖାଇସାରିଲାଣି। ଦୁଇଟା ନା ଦୁଇଟା ଖାଉଛି, ତାର ଗୋଟେ ଖାଇସାରିଲାଣି, ଆଉ ଗୋଟେ ଖାଉଛି। ତାକୁ ଅଣ୍ଡା ଚପ୍ ଏକ ଭଲ ଲାଗେ ବେଶୀ ତ, ଆମର ରୂପାଲ ଅଣ୍ଡା ଫେଭରେଟ୍। ସୋ ଅଣ୍ଡା ଚପ୍ ଖାଇଲା। ମୁଁ ଛଅଟା ଅଣ୍ଡା ମଗେଇଦେଲି, ଯେହେତୁ ମୁଁ ୱାର୍କଆଉଟ୍ କରିବାକୁ ଯିବି। ଚାରିଟା ଛଡ଼ା ହେଇଛି, ଆଉ ଦୁଇଟା ଭାଇନା ଛଡ଼ଉଛନ୍ତି। ଛଡ଼େଇ ଦେଇକିନା ତାପରେ ଆମେ ନେଇକି ଯିବୁ କ'ଣ ଆମର ମଞ୍ଚୁରିଆନ୍। ଇଏ ଆଜ୍ଞା ମଞ୍ଚୁରିଆନ୍, ମଞ୍ଚୁରିଆନ୍ ଆମର ହେଇଗଲା ଡନ୍। ହଉ ଭାଇ, thank you, ତମ ଭିଡ଼ିଓରେ ଆସିଗଲା। ଚାଲ ଯିବା ଏବେ, ସେକୁ ନେଇକି ମୁଁ ଘରେ ଛାଡ଼େ। ହେଇଗଲା ଏଙ୍କର ରାତିର ଡିନର, ଇଆ କରିବେ। ମୋ ପାଇଁ କ'ଣ ହବ ମାମା? ମୋ ପାଇଁ ଟିକେ ଅଣ୍ଡା କରିଦେବ ହେଲା।
ଅଣ୍ଡା ଭୁର୍ଜି।
ଅଣ୍ଡା ଭୁର୍ଜି କରିଦିଅ, ମୁଁ ଆସିଲେ ଖାଇବି।
ଭାଇ ପାଇଁ ହଉଛି ଅଣ୍ଡା ଭୁର୍ଜି।
କରିଦେବୁ ରୂପା ଭାଇ, ଦେଖୁନ, ଆସେ କରିଦିଲା, ଦିଟା ଖାଇକି ଆଇଛି ଅଣ୍ଡା ଚପ୍, କହିଲାନି ତୋତେ?
ହଁ ବା, ମୁଁ କହିଲି ଏତେ ଇଏ ଦେଇ ତୋ ପାଇଁ କେବେ କିଛି ଜିନିଷ ଆଣେନି ଖାଇନେ।
ଅଣ୍ଡା ଭଗବାନ ସିଏ ମତେ ଯାଚିଲା।
ଟିକେ ଦେଇ ଚକୋଲେଟ ଖାଇତେ ତ ନେଇକି ଆସେ। ନିଜେ ଅଣ୍ଡା ଖାଇ
ଅଣ୍ଡା ଚପ୍ ଖାଇଦେଇଛି, ଆସି କହିଲା ତୋତେ ଖାଇଦେଇଛି।
ହଁ ବା, କହିଲା ଖାଇକି ଆଇଛି ଅଣ୍ଡା ଚପ୍। ଆଉ ଦେଇ ଗୁଲୁଗୁଲା ଖାଇନି ତ ଦିଅ ଗୁଲୁଗୁଲା ଆଣି।
ହଉ, ସେ ଖାଉ, ମୁଁ ବାହାର ଯାଏ, ଚାଲ।
ସେ ନିଜେ ମତେ ଡାକିଲା।
ମୁଁ ଡାକିଲି ତାକୁ ଆ ଖାଇବ ବୋଲିକି, କାଳୁ ସୁପ୍ ନା ଖାଇଦେଇ ପଳେଇଛି।
ଆଉ ସେ କାହାକୁ ଦବ?
ଆସିକି ଆଜ୍ଞା 8 ମିନିଟ୍ ହେଲାଣି, ମୁଁ ଚାଲିଲିଣି। ମୁଁ ଭଲ ଭାବରେ ଏଇଠି ୱାର୍କଆଉଟ୍ କରିକି 10ଟା ପୂର୍ବରୁ ଭାବୁଛି ପଳେଇକି। So workout start ନା। Finally workout done and ଜିମ୍ରେ ଏବେ ଦେଖିପାରୁଥିବେ ସମସ୍ତେ ପଳେଇଲେଣି, ଖାଲି ମୁଁ ଏକୁଟିଆ ଅଛି ଆଉ ଗୋଟେ ଦୁଇ ଜଣ ଅଛନ୍ତି। ଆଣ୍ଡ ବର୍ତ୍ତମାନ ଟାଇମ୍ ହେଉଛି କେତେ? 10ଟା ବାଜି 35 ମିନିଟ୍। 470 କ୍ୟାଲୋରି ଆଜି ମୁଁ ବର୍ନ କରିଛି। ବଢ଼ିଆ ଗୋଟେ ୱାର୍କଆଉଟ୍ ହେଲା ଆଣ୍ଡ ରାତିରେ ଆଜି ବଢ଼ିଆ ନିଦ ହେବ। ସୋ ଏବେ ଘରକୁ ଯିବା, ଡିନର୍ କରିବା। ତ ଗାଇସ୍, ଘରକୁ ଆସିକି ଫ୍ରେଶ୍ ହେଇକିନା ଆଣ୍ଡ ମୋର ଖାଇବା ଡିନର୍ ଆସିଗଲା। ରୁଟି, ଏଇଟା କ'ଣ ଟିକେ ମଟନ୍ ରଖାହେଇଛି, ଅଣ୍ଡା ଅମଲେଟ୍ ଗୋଟେ ବୋଉ କରିଦେଇଛି, ତା ସହିତ ପିଆଜ ଟିକେ, ଏଇଟା କ'ଣ ମଞ୍ଚୁରିଆନ୍ ଟିକେ, ମାନେ ଯେଉଁ କିଣିକି ଯାଇଥିଲି ମୁଁ ସନ୍ଧ୍ୟାବେଳେ, ମାନେ ଟିକେ ରଖିଦେଇଛନ୍ତି। ଆଉ ତୁ ଖାଇସାରିଛୁ? ହେଁ, ହଉ ଚାଲ, ରାତି ଡିନର୍ ହେଇଗଲା ଆଣ୍ଡ ଆଜିର ଦିନ ମାନେ ଏମିତି ଥିଲା। ଯଦି ଆପଣମାନଙ୍କୁ ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Love you guys.